ନିଖୋଜ 4 ବର୍ଷର ଶିଶୁପୁତ୍ରର ମୃତଦେହ 4 ଦିନ ପରେ ଖଣିରୁ ଉଦ୍ଧାର କରାଯାଇଛି। ହତ୍ୟାକାରୀକୁ ଗିରଫ କରିବା ଦାବିରେ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଭୂଷଣପୁର ଟାଙ୍ଗୀ ରାସ୍ତା ଉପରେ ଶିଶୁପୁତ୍ରର ମୃତଦେହ ରଖି ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଶିଶୁପୁତ୍ରକୁ ଲୁଙ୍ଗିରେ ବାନ୍ଧି ପଥର ଗୁଡ଼ାଇ ଖଣିକୁ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁର ଗ୍ରାମର ସୁଭାଷ ପ୍ରଧାନଙ୍କର 4 ବର୍ଷର ଶିଶୁପୁତ୍ର ସୌମ୍ୟରଞ୍ଜନ ପ୍ରଧାନ ଗତ 17/11/2023ରେ ଦାଣ୍ଡରେ ଖେଳୁଥିବା ବେଳେ ପରିବାର ଲୋକେ ସେହି ସମୟରେ ଘରେ ବ୍ୟସ୍ତ ରହିଥିଲେ। ଦିନ 11ଟା ସମୟରେ ଶିଶୁପୁତ୍ର ଜଣକ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ଶିଶୁପୁତ୍ରକୁ ନ ପାଇବାରୁ ଥାନାରେ ଏତଲା ଦେଇଥିଲେ। ପୋଲିସ ଏତଲାକୁ ଆଧାର କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ଶିଶୁପୁତ୍ର ମୃତ୍ୟୁ ଘଟଣାର ଟାଙ୍ଗୀ ପୋଲିସ ପାଞ୍ଚ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଗାଁ ନିକଟସ୍ଥ ଖଣିରେ ଖୋଜାଖୋଜି କରିବା ପରେ ଶିଶୁପୁତ୍ରର ସନ୍ଧାନ ମିଳିନଥିଲା। ପରିବାର ଲୋକେ ଶିଶୁପୁତ୍ରକୁ ନ ପାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଶିଶୁପୁତ୍ର ନିଖୋଜର 4 ଦିନ ପରେ ଶିଶୁପୁତ୍ରର ମୃତଦେହ ଗାଁ ନିକଟସ୍ଥ ଏକ ଖଣିରୁ ମିଳିଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲା। ମୃତଦେହ ଗାଁକୁ ଆସିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଶିଶୁପୁତ୍ର ଜଣକୁ ହତ୍ୟା କରି ଲୁଙ୍ଗିରେ ବାନ୍ଧି ପଥର ଗୁଡ଼ାଇ ଖଣିରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ରାସ୍ତା ଉପରେ ଶବ ରଖି ପ୍ରତିବାଦ କରି ନ୍ୟାୟ ପାଇଁ ଅଡ଼ି ବସିଛନ୍ତି ଗାଁ ଲୋକେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।